Hello everyone, welcome back to my YouTube channel. I hope ଆପଣମାନେ ସମସ୍ତେ ବେଷ୍ଟ ଆଣ୍ଡ ବେଟର। ତ ଫାଇନାଲି ବହୁତ ବଡ଼ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ଗୋଟେ ଖୁସି ଖବର ନେଇକି ଆସିଛି। ତ ଫାଇନାଲି ଅରିନ୍ଦମ ଭାଇଙ୍କର ଯେଉଁମାନେ ବି ଫ୍ୟାନ୍ସ ମାନେ ଦେଖୁଛନ୍ତି, ପ୍ଲିଜ୍ ଭାଇମାନେ ବା ପ୍ଲିଜ୍ ଏଭ୍ରି ୱାନ୍, ଠିକ୍ ଅଛି ନା, ଆପଣମାନେ ଏଇ ଭିଡ଼ିଓକୁ ବହୁତରୁ ବହୁତ ମାତ୍ରାକୁ ସେୟାର କରନ୍ତୁ, ତାହେଲେ ଯାଇକି ଜାଣିପାରିବେ ସମସ୍ତେ ଯେ କ'ଣ ହେଇଛି, ଠିକ୍ ଅଛି ନା? ତ ଫାଇନାଲି ଖୁସି ଖବରଟା ହେଉଛି, ଅରିନ୍ଦମ ଭାଇଙ୍କର ନୂଆ ମୁଭି ଆନାଉନ୍ସମେଣ୍ଟ ହେବା ପାଇଁ ଯାଉଛି, ଠିକ୍ ନା? ବହୁତ ଜଲ୍ଦି ଏହାର ଖୁଲାସା କରାଯିବ ଅରିନ୍ଦମ ଭାଇଙ୍କର ଅଫିସିଆଲ ଷ୍ଟେଟମେଣ୍ଟ ଅନୁସାରେ। ତ ନିହାତି ମାତ୍ରାରେ ଭିଡ଼ିଓକୁ ବହୁତରୁ ବହୁତ ମାତ୍ରାକୁ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ବହୁତରୁ ବହୁତ ମାତ୍ରାକୁ ଲାଇକ୍ କରନ୍ତୁ। ସମସ୍ତେ ଜାଣିବା ଦରକାର, ଶୁଣିବା ଦରକାର, ଦେଖିବା ଦରକାର ଯେ ଅରିନ୍ଦମ ଭାଇଙ୍କର ନେକ୍ସଟ ମୁଭି ଆନାଉନ୍ସମେଣ୍ଟ ହେବା ପାଇଁ ଯାଉଛି ବା ନୂଆ ମୁଭି ଆସିବା ପାଇଁ ଯାଉଛି। ତ ଫାଇନାଲି ଗତ ବର୍ଷ ଅରିନ୍ଦମ ଭାଇ ତାଙ୍କର ମୁଭି ରାମ ଦ୍ୱାରା ପ୍ରମୋସନ ଟାଇମରେ ଖୁଲାସା କରିଥିଲେ ଯେ ଅନୁଭବ ଭାଇଙ୍କ ଦ୍ୱାରା ଆଉ ଗୋଟେ ମୁଭି ନେଇକି ଆସିବେ। ସେ ନିଜେ କହିଥିଲେ, ମୁଁ ମୋ ଭାଇ ଅନୁଭବଙ୍କ ସହିତ ଗୋଟେ ମୁଭି ଆଣିବା ପାଇଁ ଯାଉଛି, ସେଇ ମୁଭିରେ ମୁଁ ମୋ ଭାଇଙ୍କ ସାଙ୍ଗରେ ସ୍କ୍ରିନ୍ ସେୟାର କରିବି ଆଉ ତାକୁ ବହୁତ ହାର୍ଡ଼ ଲେବୁଲରେ ପ୍ରେଜେଣ୍ଟ କରିବାର ଆଇଡ଼ିଆ ଅଛି, ଠିକ୍ ଅଛି ନା? ତ ନିହାତି ମାତ୍ରାରେ ମୋତେ ଲାଗୁଛି ସେଇ ମୁଭିଟା ବୋଧେ ଆସିପାରେ, ଯେଉଁ ମୁଭିଟା ପାଇଁ ଭାଇ ନିଜେ ଖୁଲାସା କରିଥିଲେ। ତାପରେ ଭାଇ ଗୋଟେ ଅଫିସିଆଲ ତାଙ୍କର ଇନଷ୍ଟାଗ୍ରାମ ତରଫରେ ଗୋଟେ ଫଟୋ ପୋଷ୍ଟ କରିକି ସେଥିରେ ଲେଖିଥିଲେ ସର୍ଦାର। ତ ନିହାତି ମାତ୍ରାରେ ମୋତେ ଲାଗୁଛି ସେଇ ମୁଭିର ନାମ ଥାଇପାରେ ସର୍ଦାର, ଠିକ୍ ଅଛି ନା? ତ ଡେଫିନେଟଲି ସର୍ଦାର ବୋଲି ଗୋଟେ ମୁଭି ଅରିନ୍ଦମ ଭାଇଙ୍କର ନୂଆ ମୁଭି ହେବା ପାଇଁ ଯାଉଛି ଆଉ ସେଇ ନୂଆ ମୁଭିର ଟାଇଟେଲ ସର୍ଦାର। ତ ଡେଫିନେଟଲି ମୋତେ ତ ବହୁତ ଖୁସି ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ, ଠିକ୍ ଅଛି ନା? ତ ବହୁତ ଦିନ ଗୋଟେ ଅପେକ୍ଷା ଥିଲା, ବର୍ଷେ ହେଇଗଲା, ଭାଇଙ୍କର ବାର୍ଥଡେ ବି ବାହାରିଗଲା, ଇଲେକ୍ସନ୍ ବି ବାହାରିଗଲା, ହେଲେ ଭାଇଙ୍କର ଦ୍ୱାରା କିଛି ବି ଖୁଲାସା ହେଇପାରିଲା ନାହିଁ ଯେ ଆପଣଙ୍କର ଆଉ ନେକ୍ସଟ ମୁଭି କ'ଣ ହେଇପାରେ। ତ ଡେଫିନେଟଲି ଭାବରେ ଅରିନ୍ଦମ ଭାଇଙ୍କର ଅପକମିଂ ନ୍ୟୁ ମୁଭି ସର୍ଦାର। ତ ଭିଡ଼ିଓକୁ ବହୁତରୁ ବହୁତ ମାତ୍ରାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ନୋଟିଫିକେସନ୍ ବି ଅନ୍ରେ କ୍ଲିକ୍ କରିଦିଅନ୍ତୁ।